ଦର୍ଶକ ବନ୍ଧୁ, କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ଶ୍ରୀଲଙ୍କା ସିରିଜ୍ ଆରମ୍ଭ ହେବା ପୂର୍ବରୁ ଏହି ଦୁଇ ଖେଳାଳି ଦେଶ ଛାଡ଼ିବାକୁ କଲେ ଘୋଷଣା। ଏହି ଦେଶରୁ ଖେଳିବା ପାଇଁ ନେଲେ ନିଷ୍ପତ୍ତି। ତେବେ ସେ ଦୁଇ ଜଣ ଭାରତୀୟ ଖେଳାଳି କିଏ ଆଉ କାହିଁକି ଦେଶ ଛାଡ଼ିବା ପାଇଁ ନେଲେ ନିଷ୍ପତ୍ତି, ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ହଁ ଆଜ୍ଞା, ଭାରତୀୟ କ୍ରିକେଟ ଦଳ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ଏବଂ ଟି20 ସିରିଜ୍ ଖେଳିବା ପାଇଁ ଶ୍ରୀଲଙ୍କାରେ ପହଞ୍ଚି ସାରିଛି। ଆସନ୍ତା 27 ଜୁଲାଇରୁ ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ଟି20 ସିରିଜ୍ ଖେଳାଯିବ ଏବଂ ଏହାପରେ ଓଡିଆଇ ସିରିଜ୍ 1 ଅଗଷ୍ଟରୁ ଆରମ୍ଭ ହେବ। ତେବେ ବିସିସିଆଇ ମ୍ୟାନେଜମେଣ୍ଟ ଇଣ୍ଡିଆ ବନାମ ଶ୍ରୀଲଙ୍କା ସିରିଜ୍ ପାଇଁ 15 ଜଣିଆ ଦଳ ଘୋଷଣା କରିସାରିଥିବା ବେଳେ ଶ୍ରୀଲଙ୍କା ବୋର୍ଡ ଏପର୍ଯ୍ୟନ୍ତ କେବଳ ଟି20 ସିରିଜ୍ ପାଇଁ ଖେଳାଳି ଚୟନ କରିଛି। ଇଣ୍ଡିଆ ବନାମ ଶ୍ରୀଲଙ୍କା ସିରିଜ୍ ପୂର୍ବରୁ ମଧ୍ୟ ଭାରତୀୟ ସମର୍ଥକମାନେ ଏକ ବଡ଼ ଧକ୍କାର ସମ୍ମୁଖୀନ ହୋଇଛନ୍ତି ଏବଂ ଶୁଣିବାକୁ ମିଳୁଛି ଯେ ଦୁଇ ଖେଳାଳି ଦେଶ ପାଇଁ ଖେଳିବାକୁ ମନା କରିଦେଇଛନ୍ତି। ତେବେ ଇଣ୍ଡିଆ ବନାମ ଶ୍ରୀଲଙ୍କା ସିରିଜ୍ 27 ଜୁଲାଇରୁ ଆରମ୍ଭ ହେବାକୁ ଯାଉଛି ଏବଂ ଏହି ସିରିଜ୍ ପୂର୍ବରୁ ମଧ୍ୟ ଭାରତୀୟ ଦଳର ଦୁଇ ଖେଳାଳି ବିଦ୍ରୋହ କରୁଥିବା ଦେଖାଯାଉଛି। ଏହି ଖବର ପରେ ସମସ୍ତ ସମର୍ଥକ ବହୁତ ନିରାଶ ଦେଖାଯାଉଛନ୍ତି। ବାସ୍ତବରେ କଥା ହେଉଛି, ଇଣ୍ଡିଆ ବନାମ ଶ୍ରୀଲଙ୍କା ସିରିଜ୍ ପୂର୍ବରୁ ଯୁବ ଓପନର ପ୍ରୀତି ଖାଁ ଦେଶ ଛାଡ଼ି ଇଂଲଣ୍ଡ ଦଳ ପାଇଁ ଖେଳିବା ଆରମ୍ଭ କରିଥିବା ବେଳେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନ ମଧ୍ୟ ଖୁବ୍ ଜଲ୍ଦି ବାହାର ଦେଶରୁ ଖେଳୁଥିବାର ନଜର ଆସିବେ।